ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଯାମୁନି ଗ୍ରାମରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ଯାମୁନି ପଞ୍ଚାୟତ ନିର୍ବାଚନ ସରିଯାଇଥିଲେ ମଧ୍ୟ ନିର୍ବାଚନ ପରର ହିଂସା ଥମିବାର ନାଁ ନେଉନାହିଁ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା ବେଳେ ଜଣକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ତେବେ ମୃତକ ଜଣକ ହେଉଛନ୍ତି ଯାମୁନି ଗ୍ରାମର ଯୋଗେଶ ବେହେରା ବୋଲି ଜଣାପଡ଼ିଛି ଓ ଗୁରୁତର ଜଣକ ଅଜିତ ବେହେରା ବୋଲି ଜଣାପଡ଼ିଛି। ଅଜିତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣାସ୍ଥଳରେ ପୁରୁଷୋତ୍ତମପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସେପଟେ ମୃତକଙ୍କ ଘରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମୁଁ ତ କିଛି ଜାଣିନି, କ'ଣ କହିବି ମୁଁ ତ।
ପୁଅର ଏଇ ଯୋଉ ଘଟଣା ଉପରେ?
ଘଟଣା ଉପରେ କ'ଣ କହିବି? ପିଲା ତ ମୋର ପଳେଇଲା, କହିଲେ କ'ଣ ହବ?
କେମିତି ଜାଣିଲେ, କ'ଣ ହେଇଥିଲା କିଛି?
କେମିତି ଜାଣିଲେ ବୋଇଲେ ସକାଳୁ ମୁଁ ଜାଣିଲି ସକାଳୁ।
କୁଆଡ଼େ ଯାଇଥିଲେ ପୁଅ, କୁଆଡ଼େ ଯାଇଥିଲେ?
ନନ୍ଦୀକୁ ଯାତ୍ରା ଦେଖି ଯାଇଥିଲେ।
କେତେବେଳକୁ ଫେରିଲେ?
ଘଣ୍ଟା ରାତି 12ଟା ରାତି ଫେରିଲେ।
ହେଲେ ଏଇ ଘଟଣା ଏମିତି ହେଇଥିଲା?
ହଁ।
ଆଁ?
ହଁ।
ହଁ, କିଛି ଏଇଟା ଆଗରୁ କିଛି ରାଜନୈତିକ ଆକ୍ରୋଶ ନା କିଛି ଗୋଟେ ଶତ୍ରୁତା, ପୂର୍ବ ଶତ୍ରୁତା ଥିଲା?
ନା, ପୂର୍ବ ଶତ୍ରୁତା କିଛି ନାହିଁ। ରାଜନୀତି ପରେ ଆଗା ଗୋଟେ ଦିନ ସରପଞ୍ଚ ବାଡ଼େଇବାକୁ ଆଇଲି ଗୁରୁ ମୋ ପିଲା ଯାଇ ଛଡ଼େଇଥିଲା, ଛଡ଼େଇ ସେ ବାଦିରେ ମୋ ପିଲାକୁ ହାଣିଛନ୍ତି।
ଓହୋ, ସେମାନେ ହାଣିଛନ୍ତି। କାହାକୁ ସନ୍ଦେହ କରୁଛନ୍ତି ୟା ଉପରେ?
କାହାକୁ ସନ୍ଦେହ? ପୁରୁଣା ସରପଞ୍ଚ ହେଇଥିବ, ଆଉ କାହାକୁ ସନ୍ଦେହ? ସିଏ ଆଗା ମୋତେ ପଠେଇଥିବ, ଇଏ ଜିତିଗଲା, ସିଏ ହାରିଲା ବୋଲିକି ସିଏ ଆଗା ହେଇଥିବ।
ଆପଣ ଭାବୁଛନ୍ତି ସେମିତି?
ମୁଁ ଭାବୁଛି।
ହଁ, କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ଆଉ କ'ଣ ଚାହିଁ? ମୋ ପିଲା ଦରକାର ବୋଲି ମୋ ପିଲା ଆଣିକି ଦେଇପାରିବ କି?
ନାଇଁ, ଯୋଉଟା ତ ସମ୍ଭବ ନାହିଁ, ତାପରେ ମଧ୍ୟ ଆପଣ କ'ଣ ଚାହୁଁଛନ୍ତି? ପ୍ରଶାସନକୁ କ'ଣ କହିବେ? ପ୍ରଶାସନକୁ କ'ଣ କହିବେ ଆପଣଙ୍କର? ଯୋଉଟା ତ ସମ୍ଭବ ନାହିଁ, କିନ୍ତୁ ହେଲେ ମଧ୍ୟ ଆପଣଙ୍କର ଗୋଟେ ମା ହିସାବରେ କ'ଣ ଚାହୁଁଛନ୍ତି ଆପଣ?
ମୁଁ କିଛି ଚାହିଁନି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।